ଦର୍ଶକ ବନ୍ଧୁ, ସାରା ଦେଶରେ ମୌସୁମୀ ବର୍ଷା ପୁଣି ଜୋର ଧରିଛି। ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବାର ଲଘୁଚାପ ପ୍ରଭାବରେ ଓଡ଼ିଶା ସହ ଅନେକ ରାଜ୍ୟରେ ଭାରୀରୁ ଅତି ଭାରୀ ବର୍ଷାର ସମ୍ଭାବନା ରହିଛି। ଉତ୍ତର ଓଡ଼ିଶାର କିଛି ଜିଲ୍ଲା ପାଇଁ ବିଶେଷ ସତର୍କ ସୂଚନା ଜାରି କରାଯାଇଛି। ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଝଡ଼ ସହ 30ରୁ 40 କିମି ବେଗରେ ପବନ ହୋଇପାରେ। ନିମ୍ନାଞ୍ଚଳରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହେବା ସହ ନଦୀ ଜଳସ୍ତର ବୃଦ୍ଧି ଆଶଙ୍କା ରହିଛି। ଆଇଏମଡି ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ମଧ୍ୟରେ 19ଟି ରାଜ୍ୟରେ ପ୍ରବଳ ବର୍ଷା, ବଜ୍ରପାତ ଓ ଘଣ୍ଟା ପ୍ରତି 85 କିମି ବେଗରେ ପବନ ରହିପାରେ। ଦିଲ୍ଲୀ, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶର ଉତ୍ତର ଝାଡ଼ଖଣ୍ଡ ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆବଶ୍ୟକ ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଗଛ ତଳେ କିମ୍ବା ଦୁର୍ବଳ ଘର ପାଖରେ ଆଶ୍ରୟ ନିଅନ୍ତୁ ନାହିଁ। ବଜ୍ରପାତ ସମୟରେ ମୋବାଇଲ ଓ ବିଦ୍ୟୁତ ଉପକରଣ ବ୍ୟବହାର କମ କରନ୍ତୁ। ପ୍ରଶାସନ ଏବଂ ଆଇଏମଡି ସରକାରଙ୍କ ସୂଚନା ଉପରେ ନଜର ରଖନ୍ତୁ। ଦର୍ଶକ ବନ୍ଧୁ, ପାଣିପାଗର ଏହି ବଡ଼ ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚାଇଲୁ। ଏହିଭଳି ସମସ୍ତ ବଡ଼ ଖବର ପ୍ରଥମେ ପାଇବା ପାଇଁ ପ୍ରକୃତ ଖବରକୁ ସବସ୍କ୍ରାଇବ କରି ରଖନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରକୃତ ଖବର।